ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.3। ଅଭ୍ୟାସ କାର୍ଯ୍ୟଟିକୁ ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ସଂଖ୍ୟା ରେଖା ଦେଇଛି। ସଂଖ୍ୟା ରେଖାରେ ରହିଛି 0, 1 ଆଉ 2। 0, 1, 2 ରହିଛି। 0କୁ କେତେ ଭାଗ କରାହେଇଛି? 1, 2, 3। 0ରୁ 1କୁ 1, 2, 3, 4, 5, 6, 7, 8, 9, 10 ଭାଗ କରାହେଇଛି। 0ରୁ 1କୁ 10 ଭାଗ କରାହେଇଛି, ତାର ନାମକରଣ କରାହେଇଛି। ବର୍ତ୍ତମାନ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା। କହିଛି ଏ ଦ୍ୱାରା ସୂଚିତ ସଂଖ୍ୟା, ଏ ଦ୍ୱାରା ଯେଉଁ ସୂଚିତ ସଂଖ୍ୟାଟି କ'ଣ ହେବ? ଏ ଯେଉଁ ଏ ଦ୍ୱାରା, ଏଇଟା ଦେଖୁଛ, ଏ ଦ୍ୱାରା ସୂଚିତ ସଂଖ୍ୟାଟି କ'ଣ ହେବ? ଏଇଟା ଅଛି ସଂଖ୍ୟା ରେଖାଟା 0ରୁ 1। କେତେ ଅଛି? 0ରୁ 1। ଏଇ 0ରୁ 1କୁ କେତେ ଭାଗ କରାହେଇଛି କହିଲି ମୁଁ? 10 ଭାଗ କରାହେଇଛି। 10 ଭାଗରୁ ଏଇ ଯେଉଁ 0ରୁ 1 ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ କେତେ ହେଉଛି? ଏକ ଭାଗ। 10 ଭାଗରୁ ଏକ ଭାଗ ନିଆହେଇଛି। ତାହେଲେ ଏ ଦ୍ୱାରା ସୂଚିତ ସଂଖ୍ୟାଟି କ'ଣ ହେବ? 1 ବିଭକ୍ତ 10। କେତେ ହେଇଯିବ? 1 ବିଭକ୍ତ 10, 1 ବିଭକ୍ତ 10। ବର୍ତ୍ତମାନ କହିଛି ସି ଦ୍ୱାରା ସୂଚିତ ସଂଖ୍ୟା। ଆମେ ଏଠି କ୍ରମାନ୍ୱୟରେ ଦେଖ, ଏଠି ଚ ଚ ଅଛି ନା, ଏଠି ଯଦି ବି, ସି, ଡି ଏମିତି କରିଯିବା, ତାହେଲେ ସିରିଏଲି ପାଇଯିବା। ହେଲା। ବର୍ତ୍ତମାନ ଦେଇଛି ବି ଦ୍ୱାରା ସୂଚିତ ସଂଖ୍ୟା। ବି ଦ୍ୱାରା ସୂଚିତ ସଂଖ୍ୟାଟି କେତେ? 2 ବିଭକ୍ତ 10। କେତେ? 2 ବିଭକ୍ତ 10। 10 ଭାଗରୁ 2 ଭାଗ ନିଆଯାଇଛି, ତାହେଲେ 2 ବିଭକ୍ତ 10। ସି ଦ୍ୱାରା ସୂଚିତ ସଂଖ୍ୟା 3 ବିଭକ୍ତ 10। ଡି ଦ୍ୱାରା ସୂଚିତ ସଂଖ୍ୟା, ଏଠି ଡିଟା ଦେଖ, ଏଠି ଟୋଟାଲଟା ହେଉଛି 10 ଭାଗ, ଜାଣିପାରୁଛ ତ? ଏଠି 1, 2, 3, 4, 5, 6, 7, 8, 9, ଏଠି ଯଦି 10 ଭାଗ, 10 ଭାଗରୁ ଡି ପର୍ଯ୍ୟନ୍ତ ଆଇଲେ ମାନେ କେତେ ଭାଗ ଆସିଲେ? 1, 2, 3, 4 ଭାଗ ଆସିଲେ। ତାହେଲେ 10 ଭାଗରୁ 4 ଭାଗ ନେବା ମାନେ କ'ଣ ଲେଖିବା? 4 ବିଭକ୍ତ 10। ବୁଝିହେଲା? ଏମିତି ସବୁ ଲେଖିବ। ତାପରେ ଇ ଦ୍ୱାରା, ଇଟା କେତେ? 5 ଭାଗ, ତାହେଲେ 5 ବିଭକ୍ତ 10। ଏଫ୍ଟା କେତେ? 6 ବିଭକ୍ତ 10। ଜି 7 ବିଭକ୍ତ 10। ଏଚ୍ ହେଉଛି 8 ବିଭକ୍ତ 10। 10 ଭାଗରୁ 8 ଭାଗ ନିଆଯାଇଛି। I 9 ବିଭକ୍ତ 10। ଜେ ହେଉଛି I J, J ଆସିକି ରହିଲା ଏଠି, ଜେ ଆସିକି ରହିଲା ଏଠି। ତାହେଲେ ଜେଟା କେତେ ହେବ ଲେଖିବା। ଦେଖ, 0ରୁ 1 ପର୍ଯ୍ୟନ୍ତ, 0ରୁ 1 ଏଟା ସରିଲା। ତାପରେ ଏଟାକୁ କ'ଣ କରାହେଇଛି? 1ରୁ 2 ଯେଉଁ, ଏଇ ଯେଉଁ 1ରୁ 2, ଏଇ 1ରୁ 2କୁ 4 ଭାଗ କରାହେଇଛି। 4 ଭାଗରୁ ଏଟା ହେଉଛି ଗୋଟିଏ ଭାଗ। ଏଇ ଯେଉଁ 1 ପାଖରୁ ଜେ ପର୍ଯ୍ୟନ୍ତ ଏଟାକୁ 4 ଭାଗ କରାହେଇଛି। 1ରୁ 2, 1ରୁ 2ଟାକୁ 4 ଭାଗ କରାହେଇଛି। 4 ଭାଗରୁ ଏଟା ଗୋଟିଏ ଭାଗ। ତାହେଲେ 4 ଭାଗରୁ ଗୋଟେ ଭାଗ ନେବା। ତାହେଲେ ଏଠି କ'ଣ ହେଇଛି? ଏଟା ଆସିବ କେତେ ପର୍ଯ୍ୟନ୍ତ? ଏଇ ଜେ ଏଇଠୁ ଏତେ ପର୍ଯ୍ୟନ୍ତ ନିଆହବ, 0 ପାଖରୁ ଏତିକି ପର୍ଯ୍ୟନ୍ତ। ତାହେଲେ 0 ପାଖରୁ ଏତିକି ପର୍ଯ୍ୟନ୍ତ କେତେ ହେଉଛି? ଟୋଟାଲ 1 ଗୋଟେ ନିଆହେଇଛି ନା, 0ରୁ 1, 1 ନିଆହେଇଛି। ଆଉ ଗୋଟେ କ'ଣ କରାହେଇଛି? ଆଉ 1ରୁ 2କୁ 4 ଭାଗ କରିକି ଏକ ଭାଗ ନିଆହେଇଛି। ତାହେଲେ ଏଠି 1ଟା ପୂର୍ଣ୍ଣ ନିଆହେଇଛି, ପୁରାଟା 1ଟା ପୁରା ଗୋଟେ ନେଇକି ଆଉ ଗୋଟିଏକୁ କ'ଣ କରାହେଇଛି? 4 ଭାଗ କରି ଏକ ଭାଗ ନିଆହେଇଛି। ତାହେଲେ 1 ପୂର୍ଣ୍ଣ କେତେ ହେଇଯିବ? 1 4 ଭାଗ କରିକି ଏକ ଭାଗ ନିଆହେଇଛି। ତାହେଲେ 4 ପୂର୍ଣ୍ଣ, ସରି, 1 ପୂର୍ଣ୍ଣ 1 ବିଭକ୍ତ 4 କେତେ ହେଇଯିବ? 1 ପୂର୍ଣ୍ଣ 1 ବିଭକ୍ତ 4, 1 ପୂର୍ଣ୍ଣ 1 ବିଭକ୍ତ 4। ତାକୁ ଚାହିଁଲେ ଆମେ ଅପ୍ରକୃତ କରିକି ମଧ୍ୟ 4 କେ 4 1 5 ବିଭକ୍ତ 4 ମଧ୍ୟ ଲେଖିପାରିବା। ବୁଝିହେଲା? କେ ଦ୍ୱାରା ସୂଚିତ, ତାହେଲେ କେ 1 ସେଇ ଭୁଲ ଗଲା, ତାପରେ ଏଟା 2 ଭାଗ, ତାହେଲେ 1 ପୂର୍ଣ୍ଣ 2 ବିଭକ୍ତ 4 କେତେ ହେବ? 1 ପୂର୍ଣ୍ଣ 2 ବିଭକ୍ତ 4। ତାପରେ ଏଲ୍ ଦ୍ୱାରା ସୂଚିତ ଅଂଶ, ଏଲ୍ ହେଲା 1 ପୂର୍ଣ୍ଣ 3 ବିଭକ୍ତ 4। 0ରୁ 1ଟାକୁ ପୁରା ନେଇକି ତାପରେ ଏଠି 1ରୁ 2କୁ 3 ଭାଗ, 4 ଭାଗ କରିକି ଯେତେ ଭାଗ ନିଆହେଲା ସେତିକି ଲେଖିବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଏଠି ଦେଇଥିଲା ସଂଖ୍ୟା ରେଖା, ସଂଖ୍ୟା ଲେଖିବା ପାଇଁ କହିଥିଲା। 2 ନମ୍ବର କ'ଣ କହିଛି? ସଂଖ୍ୟା ଦେଇଛି, ତାକୁ ସଂଖ୍ୟା ରେଖାରେ ସ୍ଥାପନ କର। ତାହେଲେ ସଂଖ୍ୟା ରେଖାରେ ଆମେ ସ୍ଥାପନ କରିବା। ଏଟା କେତେ ଦେଇଛି? 3 ବିଭକ୍ତ 4। ତାହେଲେ 3 ବିଭକ୍ତ 4ଟା କାହା ମଧ୍ୟରେ ରହିବ? 0ରୁ 1 ମଧ୍ୟରେ ରହିବ। 0ରୁ 1 ମଧ୍ୟରେ 3 ବିଭକ୍ତ 4ଟା ରହିବ। ତାହେଲେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଏଇ 0ରୁ 1 ମଧ୍ୟରେ ରହିବ। ଏଟା ଗୋଟେ କଥା ମନେ ରଖିଥିବ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା 0ରୁ 1 ମଧ୍ୟରେ ଅବସ୍ଥିତ, 1 ମଧ୍ୟରେ ଅବସ୍ଥିତ। ଯେତେ ବି ତୁମେ ଯେତେ ପ୍ରକାର ଭଗ୍ନ ସଂଖ୍ୟା ନିଅ, ଯଦି ସବୁ ପୁରା ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ, ତାହେଲେ ସେଟା ସେ ସଂଖ୍ୟାଟି ମାନେ ସେ 0ରୁ 1 ମଧ୍ୟରେ ରହିବ। ବୁଝିହେଲା?
ତେଣୁ ଏଠି ଆମକୁ ଦେଇଛି 3 ବିଭକ୍ତ 4। ତାହେଲେ 3 ବିଭକ୍ତ 4ଟା ସେ 0ରୁ 1 ମଧ୍ୟରେ ରହିବ। ତାହେଲେ ମୁଁ ଏଠି ଲେଖିବି, ଏଠି କରିବି 0, ଏଠି ଲେଖିଲି 1। ତାହେଲେ କେବଳ ଆମର 0ରୁ 1, ଆଉ ବାକି ମୁଁ 2 ନେଲେ ନେବି, ନହେଲେ ନାହିଁ, କିନ୍ତୁ ସମାନ ଖଣ୍ଡ ରଖିବ। 0ରୁ 1 ଯେତିକି, 1ରୁ 2 ସେତିକି। ଟିକେ ବଡ଼ ସାନ ହେଇଗଲା ବୋଧେ। ହଁ, ଏଟାକୁ ଟିକେ ଲିଭେଇଦେବା, ଏଟାକୁ ଟିକେ ଏପଟକୁ ନେଇ ଆସିବା। ଏଇଟା ମଝିରେ ଗାରଟା ଦେବା। 0ରୁ 1, 1ରୁ 2 ଆମେ ଲେଖିଲେ, କିନ୍ତୁ 2ଟା ଦରକାର ନାହିଁ। ଆମର ଯଦି ଏଇଠି କେବଳ 0ରୁ 1 ଲେଖୁଛି, ସେତିକି ହିଁ ଯଥେଷ୍ଟ। ତାହେଲେ 0ରୁ 1କୁ କ'ଣ କରିବା? ଚାରି ଭାଗ କରିବା, ସମାନ ଚାରି ଭାଗ। ସମାନ ଚାରି ଭାଗ ପାଇଁ ପ୍ରଥମେ କ'ଣ କରିବା? ମଝିରେ ଅଧା କରିଦେଲି, ତାପରେ ୟାକୁ ଅଧା କରିଦେଲି, ୟାକୁ ଅଧା କରିଦେଲି, ସମାନ ଚାରି ଭାଗ। ବୁଝିହେଲା? ସମାନ ଚାରି ଭାଗ କଲେ ୟା ନାମ ଦେଇଦେବା ଏ ବି ସି। ୟା ନାମ ଦେଇଦେଲି ଏ ବି ସି। ବର୍ତ୍ତମାନ 3 ବିଭକ୍ତ 4ଟା ଆମର କୋଉଠି ହବ? 3 ବିଭକ୍ତ 4ଟା କୋଉଠି ହବ? ଚାରି ଭାଗ କରିକି ତିନି ଭାଗ ନିଆଯିବ। ତାହେଲେ 1, 2, 3। ତାହେଲେ ଏଇଠି ହବ 3 ବିଭକ୍ତ 4, ଏଇଠି ହବ 3 ବିଭକ୍ତ 4। ଅତଏବ ସି is equal to 3 ବିଭକ୍ତ 4। ଏଇ ସି ର ଭ୍ୟାଲୁଟା ହେଉଛି ଏଇଠି, ସି ର ମୂଲ୍ୟଟା ହେଉଛି ଏଇଠି 3 ବିଭକ୍ତ 4। ସି ପର୍ଯ୍ୟନ୍ତ ଆସିଛି ନା ଏଇଠି 3 ବିଭକ୍ତ 4। ତାପରେ ଦେଇଛି 1.1 ବିଭକ୍ତ 3। ତାହେଲେ ଏକ ପୂର୍ଣ୍ଣ, ଏଠି ପୂର୍ଣ୍ଣ ଆସିଯାଇଛି। ପୂର୍ଣ୍ଣ ଆସିଯାଇଛି ମାନେ ଏଟା ଏକର ଏକକୁ ନିଆଯିବ, ଗୋଟିଏ ସଂଖ୍ୟାକୁ ଫୁଲ ନେଇକି ତାପରେ ଆଉ ଗୋଟେକୁ ତିନି ଭାଗ କରି ଏକ ଭାଗ ନେବା। ତାହେଲେ 0 ରଖିବା ଏଠି, ସେମିତି ନେଲେ 1, 2। ତାହେଲେ ଏଠି ରହିଲା 0, ଏଠି 1, ଏଠି 2। ତାହେଲେ 0ରୁ 1 ପୁରା ନିଆଯିବ। ତାପରେ କ'ଣ କରାଯିବ? ଏଟାକୁ ତିନି ଭାଗ କରିକି ଏକ ଭାଗ ନେବା। ତାହେଲେ ଏଟାକୁ ସମାନ ତିନି ଭାଗ କରିବା, 1, 2, 3। ସମାନ ତିନି ଭାଗ କଲେ ୟା ନାମ ଦେଇଦେଲେ ଏ ବି, ୟା ନାମ ଦେଇଦେଲେ ଏ ବି। ବର୍ତ୍ତମାନ କହିଛି 1.1 ବିଭକ୍ତ 3। ଏଇ ଯୋଉ 1.1 ବିଭକ୍ତ 3ଟା କେତେ ପର୍ଯ୍ୟନ୍ତ ଆସିବ? ଏଇଠି ଏକ ପୂର୍ଣ୍ଣ ପୁରା ନେଇଗଲେ, ତାପରେ 1 ବିଭକ୍ତ 3, ଅର୍ଥାତ୍ ଏଟାକୁ ତିନି ଭାଗ କରିକି ଏକ ଭାଗ ନେବା। ତାହେଲେ ଏଇଠି ହବ 1.1 ବିଭକ୍ତ 3, 1.1 ବିଭକ୍ତ 3। ତାହେଲେ ଅତଏବ ଏ is equal to 1.1 ବିଭକ୍ତ 3। ବୁଝିହେଲା ନା ବୁଝି ହଉନାହିଁ? ଯେତିକି ଆମକୁ କହିଛି, ଆମେ ସଂଖ୍ୟା ରେଖାରେ ତାକୁ ଭାଗ କରିଦେଲେ ସେତିକି। 0ରୁ 1 ପୁରା ନେଲେ, ତାପରେ ଏଟାକୁ ଏକ ପୂର୍ଣ୍ଣ କହିଛି, ତେଣୁ ଏଟା ପୁରା ନେଲେ, ପୂର୍ଣ୍ଣ ଅର୍ଥ ପୁରା। ତାପରେ ଏଟା 1 ବିଭକ୍ତ 3, ତା ପରବର୍ତ୍ତୀ ଯୋଉ ଭାଗଟା ତାକୁ ଚାରି ଭାଗ, ତିନି ଭାଗ କରିକି ଏକ ଭାଗ ନେଲେ। ବୁଝିହେଲା? ତାପରେ ଦେଇଛି 2.1 ବିଭକ୍ତ 4। ଦୁଇ ପୂର୍ଣ୍ଣ ମାନେ ଦିଟା ପୁରା ପୁରା ନିଆଯିବ। ଦିଟା ପୁରା ପୁରା ନେଲା ପରେ ତାପରେ ତା ପରବର୍ତ୍ତୀ ସଂଖ୍ୟାଟିକୁ ଭାଗ କରାହବ। ତାହେଲେ 0 ଏଠି ରହିବ, ଏଠି 1, 2, ତାପରେ 3। ତାହେଲେ ଏଠି ହେଲା 0, 1, 2, 3। ତାହେଲେ ଦିଟା ଆମେ ପୁରା ପୁରା ନେବା। ଦିଟା ପୁରା ନେଲା ପରେ କ'ଣ କରିବା ନା ତା ପରବର୍ତ୍ତୀ ମାନେ ଭାଗଟିକୁ ଚାରି ଭାଗ କରି ଏକ ଭାଗ ନେବା। ତାହେଲେ ଏଠି ଆଗେ ଅଧା କରିଦେଲି, ଅଧା, ୟାକୁ ଅଧା, ତାହେଲେ ସମାନ ଚାରି ଭାଗ ହେଇଯିବ। ବୁଝିହେଲା? ବର୍ତ୍ତମାନ ୟାର ନାମ ଦେଇଦେବା ଏ ବି ସି, ଏ ବି ସି। ବର୍ତ୍ତମାନ ସେ ଆମକୁ କହିଛି 2.1 ବିଭକ୍ତ 4। 2.1 ବିଭକ୍ତ 4 କେତିକି ହବ? ଏଇଠୁ ଆସିଲା, ଏଠୁ ତ ଯିବ, 1 ଯିବ, 2 ଯିବ, ଦୁଇଟା ପୁରା ଯିବ। ଆଉ କୋଉଠି? ତାପରେ ଏଇଟାକୁ ଚାରି ଭାଗ କରିକି ଏକ ଭାଗ ନିଆହବ। ତାହେଲେ ଏଇଟା ହବ ଦୁଇ, ଏଇ ଏଟା ହବ 2.1 ବିଭକ୍ତ 4। ତାହେଲେ ଅତଏବ ଏ is equal to 2.1 ବିଭକ୍ତ 4। ବୁଝିହେଲା? ତାହେଲେ 2.1 ବିଭକ୍ତ 4ଟା ଆମର ସଂଖ୍ୟା ରେଖାରେ ଏଇଠି ସ୍ଥାପନ ହେଇଛି। ବୁଝିହେଲା? ବର୍ତ୍ତମାନ ଏଟା ନମ୍ବର ଦେଇଦେବା। ଏଟା ହେଲା କ, ଏଟା ଖ, ଏଟା ଗ। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର କେତେ ଦେଇଛି? 3.1 ବିଭକ୍ତ 3। ତିନି ପୂର୍ଣ୍ଣ, ଘ ନମ୍ବର ଦେଇଛି 3.1 ବିଭକ୍ତ 3, 3.1 ବିଭକ୍ତ 3। ତାହେଲେ ତିନି ପୂର୍ଣ୍ଣ ଅର୍ଥ କ'ଣ? ତିନିଟା ପୁରା ନେବା, ତାପରେ ଗୋଟେକୁ ତିନି ଭାଗ କରିକି ତା ପରବର୍ତ୍ତୀଟାକୁ ତିନି ଭାଗ କରିକି ଏକ ଭାଗ ନେବା। ତାହେଲେ ତିନିଟି ପୁରା ପ୍ରଥମେ ନେଇଯିବା। ଏଠି ହେଲା 0, 1, 2, 3, ତାପରେ ଏଠି 4। ତାହେଲେ 0, 1, 2, 3, 4। ତାହେଲେ ତିନିଟା ପୁରା ନେଇଯିବା। ତିନିଟା ପୁରା ନେଲା ପରେ ତା ପରବର୍ତ୍ତୀ ଭାଗଟିକୁ ତିନି ଭାଗ କରିକି ଏକ ଭାଗ ନେବା। ତାହେଲେ ଏଇ ଯେଉଁ 3ରୁ 4କୁ ତିନି ଭାଗ କରିଦେବା, ତାପରେ ଏକ ଭାଗ ନେବା। ଏକ ଭାଗ ନେଲେ କୋଉଠି ରହିବ? ତିନି ଭାଗରୁ ଏକ ଭାଗ, ଏଇଟା ପ୍ରଥମ ଭାଗଟା। ତାହେଲେ ଏଇ ଏଟା ହେଲା 3.1 ବିଭକ୍ତ 3। ତାହେଲେ ଅତଏବ ଏ ସମାନ ହେଲା 3 ପୂର୍ଣ୍ଣ 1 ବିଭକ୍ତ 3। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା କେତେ ଦେଇଛି? 4.1 ବିଭକ୍ତ 2। ତାହେଲେ ଓ ନମ୍ବର ଦେଇଛି ଆମକୁ 4.1 ବିଭକ୍ତ 2। ତାହେଲେ ଚାରିଟା ପୁରା ପୁରା ନେବା। ତାହେଲେ ଚାରିଟା ପୁରା ଏଠି 0, ତାପରେ 1, ତାପରେ 2, ତାପରେ 3, ତାପରେ 4। ଚାରିଟା ପୁରା ନେଲେ ପୁଣି ତା ପରବର୍ତ୍ତୀ 4 ପରେ ଯିବ, 4 ପୂର୍ଣ୍ଣ କହିଛି ନା, ତେଣୁ 4 ପୂର୍ଣ୍ଣ ମାନେ ଚାରିଟା ପୁରା ପୁରା ନେଇ ନେଲେ। ତା ପରବର୍ତ୍ତୀଟାକୁ ଭାଗ କରିବା। ତାପରେ ଏଠି 5ଟା ନେଇଯିବା। ତାହେଲେ 1, 2, 3, 4, 5, ଚାରିଟା ପୁରା ଏତେ ପର୍ଯ୍ୟନ୍ତ ଆସିବ, 0 4 ପର୍ଯ୍ୟନ୍ତ। ତାପରେ ଏଇଟାକୁ 2 ଭାଗ କରିବା। 2 ଭାଗ କରିକି ଏଟାକୁ 1 ଭାଗ ନେବା। ତାହେଲେ ଏଇଆ ନାମ ଦେଲେ ଏ। ବର୍ତ୍ତମାନ ଏଇଟା ହେଲା 4.1 ବିଭକ୍ତ 2। ଅତଏବ ଏ is equal to 4.1 ବିଭକ୍ତ 2। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ମୁଁ ବର୍ତ୍ତମାନ କହିସାରିଛି, ବର୍ତ୍ତମାନ ୟାର ଉତ୍ତର କହିସାରିଛି। କ'ଣ ହବ? 0 ଓ 1, 0 ଓ 1 ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା, 0 ଓ 1 ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ମୁଁ ପୂର୍ବ ପ୍ରଥମେ ଏଟା କହିଛି ନା, ସମସ୍ତ ଭଗ୍ନ ସଂଖ୍ୟା ଅବସ୍ଥିତ। ଆଉ ଆମେ ମଧ୍ୟ ଏଠି ସଂଖ୍ୟା ରେଖା ଯେଉଁ ତିଆରି କଲେ, ସେଠି ମଧ୍ୟ ଦେଖିଛେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟାଟା ସେଇ 0ରୁ 1 ମଧ୍ୟରେ ରହୁଛି। ଏଠି ଦେଖ, ଲକ୍ଷ୍ୟ କର, ଏଠି ଯେଉଁ ଯେତେବେଳେ 3 ବିଭକ୍ତ 4 ଥିଲା, ସେଟା କାହା ମଧ୍ୟରେ ରହିଲା? ଏଇ 0ରୁ 1 ମଧ୍ୟରେ ରହିଲା। ଯେତେବେଳେ ପୂର୍ଣ୍ଣ ଆସିଗଲା, ସେଟା 0ରୁ 1କୁ ମାନେ ବାହାରିଗଲା। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ? ତାହେଲେ ସଂଖ୍ୟା ରେଖାରେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏଟା ରହିବ ଏଇ 2.1 ବିଭକ୍ତ 5? ପ୍ରଥମଟାକୁ, 2 ନମ୍ବରଟାକୁ ଦେଖ, ଦେଲେ ବୁଝିପାରିବ। 2 ନମ୍ବର ଦେଖ, ଯେତେବେଳେ ଆମର ଥିଲା 1.1 ବିଭକ୍ତ 3, ତାହେଲେ ଆମେ କ'ଣ କରୁଥିଲେ? କାହା ମଧ୍ୟରେ ରହିଲା ଏଇ 1.1 3ଟା? ଏଠି କାହା ମଧ୍ୟରେ ରହିଲା? 1 ଆଉ 2, ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିଲା। ଯେହେତୁ ଏଠି 1 ପୂର୍ଣ୍ଣ ଥିଲା, ଯେତିକି ପୂର୍ଣ୍ଣ ଥିବ ସେଇଟା ଆଉ ତା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଏଟା ରହିବ। ବୁଝିଲା? ତାହେଲେ ଏଠି 1 ପୂର୍ଣ୍ଣ ଥିଲା, ତାହେଲେ 1 ଆଉ 2 ମଧ୍ୟରେ ରହିଲା। ଏଠି ଦେଖ, 2 ପୂର୍ଣ୍ଣ ଥିଲା, ଦେଖ, 2 ଆଉ 3 ମଧ୍ୟରେ ରହିଲା। ଯେତିକି ପୂର୍ଣ୍ଣ କହିଥିବ ସେଇଟାକୁ ନବ ପ୍ରଥମ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟାଟା ହଉଛି ସେଇ ଦିଟା ସଂଖ୍ୟା ମଧ୍ୟରେ ହିଁ ରହିବ ସେଇ ସଂଖ୍ୟାଟା। ବୁଝିଲା? ଏଠି ଦେଖ, 3 ପୂର୍ଣ୍ଣ ଥିଲା, ତାହେଲେ ଏଇଟା 3 ଆଉ 4 ମଧ୍ୟରେ ରହିଲା। ଏଠି 4 ପୂର୍ଣ୍ଣ ଥିଲା, 4 5 ମଧ୍ୟରେ ରହିଲା। ତାହେଲେ ଏଠି ଆନ୍ସର କ'ଣ ହବ ତମମାନେ କୁହ? ଏଠି 2 ପୂର୍ଣ୍ଣ ଅଛି, ତାହେଲେ ଏଟା କାହା କାହା ମଧ୍ୟରେ ରହିବ? କାହା ମଧ୍ୟରେ ରହିବ? 2 ଓ 3 ମଧ୍ୟରେ ରହିବ। ତାହେଲେ ଆମେ ଲେଖିବା, ସଂଖ୍ୟା ରେଖା ଉପରିସ୍ଥ 2 ଓ 3 ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ। ବୁଝିହେଲା? ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? 4 ନମ୍ବର କର ପ୍ରଶ୍ନ କ'ଣ ଦେଇଛି ନା, 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ତାହେଲେ ଏଇ ଯେଉଁ 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ପ୍ରଥମେ ଏଇଟା ଅପ୍ରକୃତ ଅଛି, ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ। ତାପରେ ସିନା ଆମେ ତାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ତାହେଲେ 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ ସଂଖ୍ୟାଟିକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯିବ। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯିବ।
ଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ରହିବ? ତାହେଲେ ଏଇ ଯେଉଁ 15 ବିଭକ୍ତ 4କୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟା କରୁଛେ, ତାହେଲେ 4 3 12, 3 15, ତାହେଲେ 3.3 ବିଭକ୍ତ 4 ହେଉଛି। ତାହେଲେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ ଆମେ ପାଇଗଲେ। 3 ପୂର୍ଣ୍ଣ ହେଇଛି ମାନେ 3 ଓ 4। ଆନ୍ସର ପାଇଗଲେ 3 ଓ 4 ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ, ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ମୁଁ କହିଲି ଏଇଟା 3 ଆଉ 4 ମଧ୍ୟରେ ରହିବ। ଏ ଯେଉଁ ସେ ଯେଉଁ ସୂଚକ ବିନ୍ଦୁ ସେ 3 4 କହିଲା, ଏଇ ଯେଉଁ ସଂଖ୍ୟା ରେଖାଟା, ସଂଖ୍ୟା ରେଖାରେ ମୁଁ କହିଲି କ'ଣ ଯେ ଏଇଟା 3 4 ମଧ୍ୟରେ ରହିବ। ଏଠି ହେଲା 0 1 2 3 4, 1 2 3 4, ଏଟା ସଂଖ୍ୟା ରେଖା ଥିଲା। ବର୍ତ୍ତମାନ ସେ ମୋତେ ପଚାରିଲା ଯେ ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ, ଏଇ ଯେଉଁ ସୂଚକ ରେଖାର ମଧ୍ୟବିନ୍ଦୁ, ଏ ଯେଉଁ ସୂଚକ ରେଖାର ଅଂଶକୁ କେତେ ସମାନ ଭାଗ କରାହବ? ତାହେଲେ ଆମର ଥିଲା କେତେ? 3 ବିଭକ୍ତ 4। ତାହେଲେ କେତେ? 4 ଭାଗ କରିବା। କେତେ ଭାଗ କରିବା? 4 ଭାଗ କରିବା। ତାହେଲେ ଏଟାକୁ କ'ଣ ଲେଖିବା? କେତେ ସମାନ ଭାଗ କରାଯିବ? ଏଠି ଲେଖା ହବ 4 ସମାନ ଭାଗ କରାଯିବ। ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ 4 ସମାନ ଭାଗ କରିବାକୁ ହେବ। ତାହେଲେ ଏଇଟାକୁ ଆମକୁ 4 ଭାଗ କରିବା ପାଇଁ ପଡ଼ିବ। ତାପରେ ଆମେ 4 ଭାଗରୁ 3 ଭାଗ ନେଇଯିବା ଏଇଠୁ। ବୁଝିହେଲା? 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ତାହେଲେ 15 ବିଭକ୍ତ 4କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିକି ତାକୁ ସଂଖ୍ୟା ରେଖାରେ ଦେଖାଇବା ପାଇଁ ଆମକୁ କହିଛି। ତାହେଲେ 15 ବିଭକ୍ତ 4 ସମାନ କ'ଣ ହେବ ନା 3.3 ବିଭକ୍ତ 4। ତାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ ଏଠି ତୀର ଚିହ୍ନ ଦେଇଦେଲେ। ବର୍ତ୍ତମାନ ଏଟା ହେଲା 0 1 2 3 4 5, 5 ପର୍ଯ୍ୟନ୍ତ ରହିବ ନା, 3 4 5, 3 ପୂର୍ଣ୍ଣ 3ଟା ପୁରା ନିଆହେଲା, ସରି 4 ପର୍ଯ୍ୟନ୍ତ ରହିବ। ଏଇ 4 3 4 ମଧ୍ୟରେ ରହିବ ସଂଖ୍ୟା ରେଖା, 3 4 ମଧ୍ୟରେ ରହିବ। ତାହେଲେ ଏଠି କେତେ ଦେଇଛି? 3.3 ବିଭକ୍ତ 4। ତାହେଲେ 3ଟା ପୁରା ନେଇଗଲେ। ତାପରେ ଏଟାକୁ 3ରୁ 4ଟାକୁ 4 ଭାଗ କରିବା। କେତେ ଭାଗ କରିବା? ସମାନ 4 ଭାଗ କରିବା। ସମାନ 4 ଭାଗ କରିକି 3 ଭାଗ ନେବା ଏତିକି ପର୍ଯ୍ୟନ୍ତ। ୟା ନାମ ଦେଇଦେଲେ ଏ ବି ସି। ତାହେଲେ ଏଇ ସିଟା ଏଇଠି ହେଲା 3.3 ବିଭକ୍ତ 4। ଅତଏବ ସି is equal to ଏଠି ହେଇଯିବ 3.3 ବିଭକ୍ତ 4। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।